ଭାଇମାନେ, ଜୟ ଜଗନ୍ନାଥ। ଆମେ ଏବେ ଅଛୁ ତଳମାଳିରେ। ଟାଇମ୍ ହେଲାଣି ରାତି 8ଟା। ଆଉ ସବୁଆଡ଼ୁ କାମ ସାରିକି, ବୁଲାବୁଲି ସାରି ଆସିଲା ବେଳକୁ ଲେଟ୍ ହେଇଗଲା। ଏବେ ଆମେ ଟେଣ୍ଟ ବାନ୍ଧୁଛୁ। ଏଇଟା ଗୋଟେ ଟେଣ୍ଟ, ଏଇଟା ଗୋଟେ ଟେଣ୍ଟ। ଆମର ଦୁଇଟା ଟେଣ୍ଟ ଆଣିଥିଲୁ କୋରାପୁଟରୁ, ମୋର ଯେଉଁ ଗୋଟେ ସାଙ୍ଗ ଆରେଞ୍ଜ କରେଇ ଦେଇଥିଲା। ତ ଗୋଟିଏ ଟେଣ୍ଟ ପୁରା କମ୍ପ୍ଲିଟଲି ବନ୍ଧା ହେଇଯାଇଛି, ଆଉ ଗୋଟେ ଟେଣ୍ଟ ଅଲମୋଷ୍ଟ 99% ସରିଲାଣି, କେବଳ ଉପର କଭରଟା ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି 12 ଜଣ ଶୋଇପାରିବେ, ଏଇଟା ବି 12 ଜଣ। ତ 5-6 ଜଣ ଲେଖା ଗୋଟେ ଟେଣ୍ଟରେ ବହୁତ କମ୍ଫର୍ଟେବଲ୍। ଆମ ଟୋଟାଲ୍ 11 ଜଣ ପିଲା ଏଥିରେ ଡିଷ୍ଟ୍ରିବ୍ୟୁଟ୍ ହେଇ ଶୋଇବେ। ଏଠି ଗୋଟେ ଗାଡ଼ି ଲାଗିଛି, ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଆସୁଛି କୋରାପୁଟ ଟାଉନରୁ। ସେ କିଛି ଜିନିଷପତ୍ର ଆଣିବାକୁ ଯାଇଥିଲା ସେ ଆର ଗାଡ଼ିଟା। ତ ଚାଲନ୍ତୁ, ଟେଣ୍ଟ ପୁରା ଅଲମୋଷ୍ଟ ରେଡ଼ି। ଇଏ ହେଲା କିଛି ଟେଣ୍ଟ ଭିତରର ମାହୋଲ। ବର୍ତ୍ତମାନ ତ କିଛି ଲାଇଟିଂ ଫାଇଟିଂ ବନ୍ଦୋବସ୍ତ ହେଇନି। ଆର ଗାଡ଼ିରେ ସବୁ ଲାଇଟିଂ ସେଟଅପ୍ ଆମର ଅଛି। ମେ ବି ଆସିଲା ନା, ସେ ଗାଡ଼ିଟା ନୁହଁ। ତ ଲାଇଟିଂ ସେଟଅପ୍ ଆସିଯାଉ, ଆପଣମାନଙ୍କ ଭିତର ପୁରା କ୍ଲିଅର୍ ଭ୍ୟୁ ଦେବି। ସବୁ କିଛି ଜିନିଷ ଆମେ ଆଗ ଆରେଞ୍ଜ କରିକି ରଖାରଖି କରିଦେଉ। ବାହାରେ ଭୟଙ୍କର ଥଣ୍ଡା ଲାଗିଲା, ମାନେ ପବନ ଅଲଗା ପ୍ରକାର ଦେଉଛି ତଳମାଳିରେ। ଜାଣିଥିବେ କୋରାପୁଟରେ କେଉଁ ଭଳିଆ ଥଣ୍ଡା। ତ ପବନରୁ ବଞ୍ଚିବା ପାଇଁ ବର୍ତ୍ତମାନ ଟେଣ୍ଟ ଭିତରକୁ ପଳେଇ ଆସିଛି ଆଉ ୱେଟ୍ କରୁଛୁ ଆଉ ଗୋଟେ ଗାଡ଼ି ଆସିବା ପାଇଁ। ଟେଣ୍ଟ ଭିତରକୁ ଏବେ ସବୁ ଜିନିଷ ଆସିଗଲାଣି। ଇଏ ହେଲା ଏଇଟା, ସେଇଟା, ଆଉ ଇଏ ହେଲା ସବୁ ମୋ ଜିନିଷ ତଥାପି ଇଏ ହେଲା ମୋ କ୍ୟାମେରା ବକ୍ସଟା। ଆଉ ଏପଟେ ରୋଷେଇ ଇକ୍ୱିପମେଣ୍ଟ ସବୁ ଥୁଆ ହେଇଛି। ଏଠି କଟାକଟି ଚାଲିଛି। ବିଟୁଦାର ରୋଷେଇ କାମରେ ଲାଗିଛି। ୟା ଭିତରେ କେବଳ ଭାତଟା ହେଉଛି ଆଉ ଚିକେନଟା ହେବ। ବାକି ବାହାରେ ତମ୍ବୁ ସେପଟେ ଆପଣଙ୍କୁ ଯାଇକି ଦେଖେଇବି, ସେପଟେ ଆଉ ଗୋଟେ ବଢ଼ିଆ ଆଇଟମ୍ ରୋଷେଇ ହେଉଛି। ଆଉ ସାମ୍ନାରେ ସେ ତମ୍ବୁ ଭିତରେ ବସିକି କିଛି ତାଙ୍କର କଥାବାର୍ତ୍ତା ହେଉଛନ୍ତି ଆଉ 5-6 ଜଣ ପିଲା। ଶୀତ ଏବେ ପୁରା ଭୟଙ୍କର ପଡ଼ିଛି। ଆଉ ଯାହା ଟୋପି ଫୋପି ପିନ୍ଧି ବଡ଼ ବିଚିତ୍ର ଦେଖାଯାଉଥିବି, କିନ୍ତୁ କିଛି କରିହେବନି। ଆଉ ଇଏ ଏ ୱିଣ୍ଡୋଟା ଟିକେ ଖୋଲା ଥିଲା, ୱିଣ୍ଡୋଟା ବି କ୍ଲୋଜ୍ କରିବାକୁ ପଡ଼ିଲା, ଏତେ ଶୀତ। ଫାଷ୍ଟ ଆମେ ଭାବିଥିଲୁ ଏଇଟା ବାହାରେ ରଖି ରୋଷେଇ କରିବୁ ବୋଲି, କିନ୍ତୁ ସେଇଟା ପସିବୁଲ୍ ହେଇପାରିଲାନି। ଭିତରର ମାହୋଲ ତ ଆପଣମାନେ ସବୁ ଦେଖିଲେ। ଟେଣ୍ଟ ଗୁଡ଼ା ବାହାରୁ କିଛି ଏମିତି ହେଇଛି। ଆଉ ଏପଟେ ଗୋଟେ ଟେଣ୍ଟ ଲାଗିଛି, ସେଠି ଗୋଟେ ଗାଡ଼ି ଲାଗିଛି, ଏଠି ଗୋଟେ ଗାଡ଼ି। ବାକି ବାହାରେ ରୋଷେଇ ଚାଲିଛି। ଏଠି କୋବି ଫୋବି ଛଣାଛଣି ହେଉଛି। ଆଉ ଇଏ ଗୋଟେ ମହାପୁରୁଷ ସେଠି ଠେକା ଭିଡ଼ି ବୁଲିଲାଣି। ଥଣ୍ଡା ସେପଟୁ ନେଇକି ଯେତେ ଲାଇଟ୍ ଦେଖାଯାଉଛି ଏଠି, ଏଠି, ବାକି ଏଠି ବି ଲାଇଟ୍ ଦେଖାଯାଉଛି, ଏଠି ବି ଲାଇଟ୍ ଦେଖାଯାଉଛି। ଆଉ ଏଠି ଗୋଟେ ଲାଇଟ୍ କାମ ଚାଲିଛି। ଯେତେ ବି ଲାଇଟ୍ ଦେଖାଯାଉଛି ସେ ଭିତରେ। ଆଉ ଏପଟ ସାଇଡ଼୍ରେ ବି, ସେ ଆଗରେ ଦେଖନ୍ତୁ ଲାଇଟ୍, ଏଠି ଲାଇଟ୍, ଏପଟେ ତା ସାଇଡ଼୍ରେ, ତା ସାଇଡ଼୍ରେ, ତା ସାଇଡ଼୍, ତା ସାଇଡ଼୍, ଯୁଆଡ଼େ ବି ଆପଣ ଦେଖିପାରିବେ। ଏଠି ସାମ୍ନାରେ ବି ଗୋଟେ ହେଉଛି। ଆଉ ଆମର ହେଲା ଏଇଟା, ଏ ସବୁ ହେଲା ଟେଣ୍ଟ। ଟେଣ୍ଟ ପକେଇକି ସେମାନେ ତାଙ୍କର ରୋଷେଇବାସ କରୁଛନ୍ତି। ଆଉ ପ୍ରାୟ ସମସ୍ତେ ଗୀତ ଫୀତ ବଜେଇକି ମସ୍ତ ଏନ୍ଜୟ କରୁଛନ୍ତି। ଟେଣ୍ଟ ଭିତର ହାଲତ ବର୍ତ୍ତମାନ ଏମିତି, ବାହାରୁ ଖୋଲା ଖୋଲି କଲେଣି। ଆଉ ମୋତେ ଏତେ ନିଦ ଯେ ମୁଁ ଏବେ ଉଠୁଛି। ସକାଳ ନା ସନରାଇଜ୍ ଦେଖିପାରିଲି ନା ସକାଳ ଭ୍ୟୁ ଦେଖିପାରିଲି। ଦେଖନ୍ତୁ, ସମସ୍ତଙ୍କର ସବୁ ଉଠା ଉଠି ହେଇଗଲାଣି, କେବଳ ମୋର ଯେଉଁଠି ମ୍ୟାଟ୍ ପକେଇ ଶୋଇଥିଲି, ଗାଡ଼ିର ଡିକିରେ ଯେଉଁ ମ୍ୟାଟ୍, ତାକୁ ବି ନେଇଗଲେ ଛଡ଼େଇକି। ବାକି ଏମିତି କିଛି ଅବସ୍ଥା। ଏ ବାଳ, ଆରେ ହେଇ, ଏ ମୁଣ୍ଡ ଉପରୁ ଛାତ ନେଇଗଲା। ଆରେ ଭାଇ, ମୁଣ୍ଡ ଉପରେ ଏଠି ଉପରେ ଏଇଟା ନେଟ୍ଟା, ନେଟ୍ ଉପରେ ଗୋଟେ କଭର ପଡ଼ିଥିଲା, ତାକୁ ବି କିଏ ଟାଣିକି ନେଇଗଲା। ଆରେ ର ର ର ର ର, ଆରେ ଭାଇ, ପଶିଗଲି ରେ ଭିତରେ, ରହ ଟିକେ। ଏ ଚନ୍ଦୁ, ଟିକେ ରହ। ଆରେ ମରିଗଲି, ଚାପି ହେଇଗଲି ଭିତରେ। ଭାଇ ଭାଇ, ବାହାରି ହବନି। ଆମେ ଯେଉଁଠି କ୍ୟାମ୍ପିଂ କରିଥିଲୁ ଓ ସେ ଆଗରେ ଦେଖନ୍ତୁ, ଏଇ ପଏଣ୍ଟରେ ପୁରା ଗୋଟେ ବୋଲର ଥୁଆ ହେଇଛି, ଟିକେ ଜୁମ୍ କରୁଛି। ସେ ଜାଗାଟା ଆମ କ୍ୟାମ୍ପିଂ ପଏଣ୍ଟ ଥିଲା। ଏଇଟା ହେଲା କ୍ୟାମ୍ପିଂ ପଏଣ୍ଟ, ଟୋଟାଲ ଗ୍ରାଉଣ୍ଡ ହେଲା କ୍ୟାମ୍ପିଂ ଗ୍ରାଉଣ୍ଡ। ଆଉ ଆକ୍ଚୁଆଲି ତଳମାଳି ହେଉଛି ଏଇଟା, ଏ ହିଲ୍ଟା ହେଲା ତଳମାଳି ହିଲ୍। ଚାଲନ୍ତୁ ଯିବା ସବୁ ଉପରକୁ। ଆଉ ଏଠି ସବୁ ଗାଡ଼ି ଫାଡ଼ି ଲାଗିଛି, ଦୁଇଟା ଗାଡ଼ି ଆମର ବାହାରି ଆସିଲା। ଏଇଟା ହେଲା ମେନ୍ ଆପଣଙ୍କୁ ଦେଖେଇବା ଭଳିଆ ଜାଗା ହେଉଛି ଏଇଟା। ଟ୍ରାକିଂ କରିପାରିବେ ଆପଣ, ସେଇ ଜାଗା ଟ୍ରାକିଂ କରିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଟ୍ରାଇବାଲ ଲୋକଙ୍କର କିଛି ଷ୍ଟାଚୁ ହେଇଛି। ଏପଟେ ବି ଟ୍ରାଇବାଲ ଲୋକଙ୍କର ଷ୍ଟାଚୁ ହେଇଛି। ଏଠି ଗୋଟେ ଛତିଶଗଡ଼ ଲାଗିଛି, ଏଠି ଗୋଟେ ଆନ୍ଧ୍ରପ୍ରଦେଶ ଗାଡ଼ି ବି ଲାଗିଛି, ଟୁରିଷ୍ଟ ଗାଡ଼ି ସବୁ। ତଳମାଳି ଯାଏ ଟ୍ରାକିଂ କରି ଯିବା ପୂର୍ବରୁ ଏଇଭଳିଆ କିଛି ଭୁରଭୁରା ପଥର ମିଳିବ। ବାକି ଏଇଠି ଯିବେ, କାହିଁକିନା ବହୁତ ଏଗୁଡ଼ା ଗୋଡ଼ ଫୋଡ଼ ଖସେ ଆ ଦେହରେ। ଏସବୁ ଆମ ପିଲା ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆଉ ହାଲତ ପୁରା ଖରାପ ଚଢ଼ିଲା ବେଳକୁ।
ଟ୍ରାକିଂ କଲାବେଳକୁ ଭାଇ ଗୁଡ଼ା ସବୁ ଅଭ୍ୟାସରେ ନାହିଁ। ଫାଇନାଲି ଟ୍ରାକିଂ କରି କରି ଆସି ଯାଇ ପହଞ୍ଚିଗଲୁ ତଳମାଳି। ଆଉ ଏଇଠୁ ଆପଣ ପୁରା ଭ୍ୟୁ ପଏଣ୍ଟ ଦେଖନ୍ତୁ। ଆପଣଙ୍କୁ ଏଇନେ ବି ମୁଁ ଅନେଷ୍ଟଲି କହିବି, ଯଦି କ୍ୟାମ୍ପିଂ କରିବାର ନାହିଁ ତ ତଳମାଳି ଆସି କିଛି ଲାଭ ନାହିଁ। ଦେଓମାଳିଟା ଠିକ୍। ଯଦି କ୍ୟାମ୍ପିଂ କରିବାର ଅଛି ତାହେଲେ ତଳମାଳି ଆସିବେ। ତଳମାଳିରେ କ୍ୟାମ୍ପିଂ ପଏଣ୍ଟଟା ଭଲ। ବାକି ଏଇ ଜିନିଷଟା ଖାଲି ଦେଖିବା ପାଇଁ ତଳମାଳି ଆସିବା ଏଟା ଜଷ୍ଟିଫାଏ ନୁହଁ। ୟାଠୁ ଭଲ ଭ୍ୟୁ ମେ ବି ମିଳିପାରେ ଦେଓମାଳିରେ। ତ ଏବେ ଟାଇମ୍ ହେଇଗଲା ଆମର ତଳମାଳି ଛାଡ଼ିବାର। ଆମେ ଏବେ ତଳମାଳି ଛାଡ଼ୁଛୁ ଆଉ ଯାଉଛୁ। ଏବେ ଯାଉଛୁ ଆମେ ଦେଓମାଳି। ତ ଚାଲନ୍ତୁ, ଦେଓମାଳିରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।